ଆତଙ୍କୀ ଲିଙ୍କର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରେ ଇମ୍ରାନଙ୍କ ଘରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ର ଖୋଳତାଡ଼। ଇମ୍ରାନ ସହ ସମ୍ପର୍କରେ ଥିବା ଏକାଧିକ ଯୁବକଙ୍କୁ ପଚରାଉଚରା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇ ହାତରେ ଲାଗିଲା ବଡ଼ ତଥ୍ୟ। ଫିକ୍ସିଂ ପରୀକ୍ଷା ସେଣ୍ଟରରେ ଭର୍ତ୍ତି କରାଯାଉଥିଲା ପିଲା। ଭୁବନେଶ୍ୱରର ଟେକ୍ନୋ ସ୍କୁଲ କ୍ୟାମ୍ପସରେ ରେଡ୍। ମାମଲାରେ ସରିଛି ପ୍ରାଥମିକ ଚାର୍ଜସିଟ୍ ଦାଖଲ। ଆଖି ଆଗରେ ଛୁ କରିଦେଲେ 7 ଲକ୍ଷର ଶାଢ଼ୀ। ଅନୁଗୁଳ ବୟନିକା ସୋରୁମରେ ମହିଳା ଚୋର ଗ୍ୟାଙ୍ଗର ହାତ ସଫେଇ। ଗୋଡ଼ ଭିତରେ ଭର୍ତ୍ତି କରି ନେଇଗଲେ 25ଟି ଦାମୀ ସମ୍ବଲପୁରୀ। ସିସିଟିଭିରେ ସବୁ କଏଦ। ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼କୁ ମିଳିପାରେ ଜିଆଇ ଟ୍ୟାଗ୍ ମାନ୍ୟତା। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। ଆସନ୍ତା ମେ 28 ଓ 29ରେ ବୈଠକ ପରେ ହୋଇପାରେ ବିଧିବଦ୍ଧ ଘୋଷଣା। ଏନେଇ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ ସାଂସଦ ସମ୍ବିତ ପାତ୍ର। ଏବଂ ଏ ବର୍ଷ କମ୍ ବର୍ଷା। ଏଥର ମୌସୁମୀ ଋତୁରେ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। 92% ବର୍ଷା ହେବା ସମ୍ଭାବନା। ଏଲନିନୋ ପ୍ରଭାବ ବଦଳାଇବ ପାଗ।